ଆଇନର ଲଢ଼େଇରେ ଜିତି ସାରିଛନ୍ତି ଜୁନିୟର କିଙ୍ଗ ଖାନ ଏବଂ ସେ ଜାମିନ ପାଇସାରିଛନ୍ତି। କିନ୍ତୁ ଆଜି ମଧ୍ୟ ତାଙ୍କୁ ଜେଲରେ ରହିବାକୁ ପଡ଼ିବ ଏବଂ ଆସନ୍ତାକାଲି ସେ ଜେଲରୁ ମୁକୁଳି ପାରନ୍ତି। ତେବେ ତାଙ୍କ ପାଇଁ ସର୍ତ୍ତ ରଖାଯାଇଛି। କୋର୍ଟ ତାଙ୍କ ପାଇଁ ସର୍ତ୍ତ ରଖିଛନ୍ତି, ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଜେଲରୁ ବାହାରି ଆର୍ୟନ କ'ଣ କରିବେ, କ'ଣ ନ କରିବେ, ସେ ନେଇ ଲମ୍ବା ଚୌଡ଼ା ସର୍ତ୍ତ ମଧ୍ୟ ରଖିଛନ୍ତି କୋର୍ଟ। ଏନ୍ଡିପିଏସ୍ କୋର୍ଟ ବିନା ଅନୁମତିରେ ଆର୍ୟନ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ, ଏ ସର୍ତ୍ତ ରଖାଯାଇଛି। ଏହା ସହିତ କୋର୍ଟଙ୍କ ପାଖରେ ନିଜ ପାସପୋର୍ଟ ମଧ୍ୟ ହସ୍ତାନ୍ତର କରିବେ। ପ୍ରତି ଶୁକ୍ରବାର ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବେ, ଏ ସର୍ତ୍ତ ମଧ୍ୟ ରଖାଯାଇଛି ଆର୍ୟନଙ୍କ ପାଖରେ। ମାମଲାରେ ସମ୍ପୃକ୍ତ ବ୍ୟକ୍ତି, ସାକ୍ଷୀ ଏମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ, ଯୋଗାଯୋଗ କରିପାରିବେ ନାହିଁ, ଏ ସର୍ତ୍ତ ମଧ୍ୟ ରଖାଯାଇଛି। ଏବଂ ପ୍ରମାଣ ନଷ୍ଟ କରିବାକୁ କୌଣସି ପ୍ରକାର ପ୍ରୟାସ କରିବେ ନାହିଁ କିମ୍ବା ମିଡ଼ିଆ ଆଗରେ କୌଣସି ବୟାନ ରଖିପାରିବେ ନାହିଁ, ଏ ସର୍ତ୍ତ ମଧ୍ୟ ରଖାଯାଇଛି। କୋର୍ଟ ଏଇଭଳି ସର୍ତ୍ତ ରଖିଛନ୍ତି ଏବଂ ଆଜି ପୁଣି ତାଙ୍କୁ ଜେଲରେ ରହିବାକୁ ପଡ଼ିବ ଏବଂ ଆସନ୍ତାକାଲି ସେ ଜେଲରୁ ମୁକୁଳି ପାରନ୍ତି। ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସତ୍ୟପ୍ରକାଶ ଅଛନ୍ତି। सत्यप्रकाश जी, बेल मिलने के बाद भी आज रुकना पड़ेगा आर्यन खान को जेल में।
जी बिल्कुल, देखिए, आज आर्यन खान को एक रात और जेल में गुजारनी पड़ेगी, क्योंकि जो उनको रिलीज की प्रक्रिया थी वो कहीं कहीं विलंब हो गई, क्योंकि हाईकोर्ट द्वारा जो रिलीज ऑर्डर मिलना था वो तय समय पर ऑर्डर मिला, लेकिन उसको सेशन कोर्ट एनडीपीएस जाकर जो है रिलीज ऑर्डर लेना है। वो उसके बाद लेने के बाद उनको आर्थर रोड जेल के बाद जो रिलीज ऑर्डर की पेटी होती है वहां डालना होता है। लेकिन यह समय जो 5:30 बज गया था, उस तय समय पर रिलीज ऑर्डर नहीं पहुंचा। लिहाजा आज एक बार फिर से आर्यन खान को एक रात जेल में बितानी होगी, क्योंकि जिस तरह से आर्यन खान के पिता शाहरुख खान तमाम अपने दस्ते के साथ आर्थर रोड जेल पहुंचे थे, लेकिन आज एक बार फिर से शाहरुख खान को वापस लौटना पड़ा।
ଓକେ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ବି ପୁଣି ତାଙ୍କୁ ଜେଲରେ ରହିବାକୁ ପଡ଼ିବ, ଆଜିର ରାତି ତାଙ୍କୁ ଜେଲରେ କାଟିବାକୁ ପଡ଼ିବ ଆର୍ୟନ ଖାନକୁ। କ'ଣ କ'ଣ ରହିଛି ଆହୁରି, କାହିଁକି କ'ଣ ପ୍ରୋସେସ୍ ରହିଛି ଯେ ଜେଲରୁ ମୁକୁଳିବା ପାଇଁ? କାହିଁକିନା ଜାମିନ ମିଳିସାରିଛି, ସର୍ତ୍ତମୂଳକ ଜାମିନ ମିଳିସାରିଛି, ତଥାପି ଆଜି ତାଙ୍କୁ ଜେଲରେ ରହିବାକୁ ପଡ଼ୁଛି।
ଦେଖନ୍ତୁ, ଜାମିନ ହାଇକୋର୍ଟ ଦେଇଛି। ହାଇକୋର୍ଟ ଯେତେବେଳେ ଅର୍ଡର ଦେଇଛି, ସେ ଅର୍ଡରଟାକୁ ଇମ୍ପ୍ଲିକେସନ ଯୋଉ ଏପ୍ରୋପ୍ରିଏଟ କୋର୍ଟ କରିବ। ସେଇଟା ପାଇଁ ଆପଣଙ୍କୁ ସିଓରିଟି ଦେବାକୁ ପଡିବ, ବଣ୍ଡ ଦେବାକୁ ପଡିବ। ସିଓରିଟିର ଭେରିଫିକେସନ ହୁଏ। ସିଓରିଟି ଭେରିଫିକେସନ ପରେ ତାର ଅଥେଣ୍ଟିକ ପ୍ରପର ଭେରିଫିକେସନ ହବ, ପୋଲିସ ରିପୋର୍ଟ ଆସିବ whether that surety is proper or କିଛି ଫଲ୍ସ ଡକୁମେଣ୍ଟ ଦେଇଛନ୍ତି କି। ତାପରେ ଇନ୍ ସମ୍ କେସେସ୍ ସେମାନେ ଗୁଡାଏ ଡକୁମେଣ୍ଟ ଲାଇକ୍ ପାସପୋର୍ଟ ବି ଡିପୋଜିଟ୍ କରିବାକୁ କହନ୍ତି। ୟା ପରେ ସବୁ ଭେରିଫିକେସନ ପରେ ଦି ଏପ୍ରୋପ୍ରିଏଟ କୋର୍ଟ ପାସ୍ କରେ ଅର୍ଡର ଜେଲରକୁ, ଓକେ, ରିଲିଜ ହିମ୍। ତ ଏଇଟା ଟିକେ ଟାଇମ୍ ଟେକିଂ ଆଣ୍ଡ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ତ ଡେଫିନେଟଲି ସିଓରିଟି ବଣ୍ଡ ତାକୁ ଅନ୍ୟ କଣ ଯଦି କିଛିଟା କଣ୍ଡିସନ ଇମ୍ପୋଜ କରିଥିବେ, ସେ କଣ୍ଡିସନ ଗୁଡାକୁ କମ୍ପ୍ଲାଏ କରିବାକୁ କିଛି ସମୟ ଲାଗେ। ବଟ୍ it's not that କି କେବେ ରାତିରେ ବାହାରେନି, ଏକ୍ସେପସନାଲ କେସରେ ବାହାରେ। ବଟ୍ I don't think ଏଇଟା ଗୋଟେ ଏକ୍ସେପସନାଲ କେସ୍ ନେବେ। ବଟ୍ ଏକ୍ସେପସନାଲ କେସରେ ରାତିରେ, ଅଧା ରାତିରେ ମଧ୍ୟ ବାହାରିବାର ଏ ଭାରତରେ ମାନେ ଗୁଡାଏ ଦୃଷ୍ଟାନ୍ତ ଅଛି। କିନ୍ତୁ this is not exceptional case and nothing harms. Is already in the jail for 22 year 22 days, so hardly matter. କାଲି ନିଶ୍ଚୟ ମୋ ମତରେ ବାହାରିଯିବ।
ଆଜ୍ଞା, କାଲି ବାହାରିବାର ସମ୍ଭାବନା କେତେ ଦେଖୁଛନ୍ତି ଆପଣ?
ହଁ, 100%। କାଲି 100%, କାରଣ ତାର ଡେଫିନେଟଲି ସିଓରିଟି ତାର ଯିଏ ବି ଥାଆନ୍ତି, କାରଣ he is very high profile, ତା ସିଓରିଟିଟା କେବେ ହେଲେ ଫଲ୍ସ ସିଓରିଟି ହେବେନି। ହଁ, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର, ମାନେ ପୋଲିସ ନିଶ୍ଚୟ ଟିକେ ଭେରିଫିକେସନ କରିକି ତା ରିପୋର୍ଟଟା ଏପ୍ରୋପ୍ରିଏଟ କୋର୍ଟକୁ ଦିଏ। ସିଓରିଟି ଯେଉଁମାନେ ଦେଇଛନ୍ତି ସେମାନେ ପ୍ରପର ସିଓରିଟି ଆଉ ତାର ବଣ୍ଡ ଗୁଡାକ ଏବଂ ଯାହା ବି କଣ୍ଡିସନ ଇମ୍ପୋଜ ହେଇଛି, that has been complied. ସେ ଅର୍ଡରଟା ସେ ଏପ୍ରୋପ୍ରିଏଟ କୋର୍ଟ ଦବ, ସିଏ ପାସ୍ କଲା ପରେ ଜେଲର ଅଥରିଟି ପାଖକୁ ଯାଏ ସେଟା। ତ ନର୍ମାଲି କିଛି ସମୟ ବେଳେ ବେଳେ ଲାଗିଯାଏ। ତାପରେ ଏ କେସରେ କଣ ଥିଲା କି ହାଇକୋର୍ଟରୁ ଅର୍ଡର ଆଣିକି ସେ ହାଇକୋର୍ଟରୁ ପୁଣି ସେମାନେ ଏପ୍ରୋପ୍ରିଏଟ କୋର୍ଟରେ ଦେଇଥିବେ। That takes another time, କାରଣ ହାଇକୋର୍ଟରେ ଖାଲି ଅର୍ଡର ହେଇଥିଲା, ବଟ୍ ସାଇନ୍ଡ ଅର୍ଡର ମିଳିବା ଭିତରେ କାଲି ସାଇନ୍ଡ ଅର୍ଡର ସେମାନଙ୍କୁ କାଲି ମିଳିନଥିବ, ଆଜି ସେମାନେ ପାଇଥିବେ। ସେ ଅର୍ଡରଟାକୁ ପ୍ରୋସେସ କରିବେ, ଦେନ୍ ସେଟା ପ୍ରୋସେସ କରିକି ଗୋଟେ ପ୍ରପର ମାନେ ଚ୍ୟାନେଲରେ ଏଇଟା ଯାଏ। ସୋ it's not କି ଆପଣ ଯିବେ ଦେଇଦେବେ ଆଣ୍ଡ ସେଇ କୋର୍ଟରେ ନାହିଁ ଯେ ଯୋଉ କୋର୍ଟରେ ଅଛି 138, ସେଇଠି ଆପଣ ବେଲ୍ ବଣ୍ଡ।
ଆଜ୍ଞା, ଏଭଳି ଆଇନଗତ ପ୍ରକ୍ରିୟା ରହିଛି, ଯାହାଫଳରେ କି ଆଜି ସେ ବାହାରି ପାରିନାହାନ୍ତି ଏବଂ ଆସନ୍ତାକାଲି ସେ ଜେଲରୁ ମୁକୁଳିବେ। ବହୁତ ବହୁତ ଧନ୍ୟବାଦ।
ଜିତେନ୍ଦ୍ର ମହାପାତ୍ର ଥିଲେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆମ ସହିତ ସତ୍ୟପ୍ରକାଶ ସୋନି ଥିଲେ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଯେ ଆର୍ୟନ ଖାନଙ୍କୁ ପୁଣି ଆଜି ଆଉ ଗୋଟିଏ ରାତି ରହିବାକୁ ପଡ଼ିବ ଜେଲରେ ଏବଂ ଆସନ୍ତାକାଲି ସେ ଜେଲରୁ ମୁକୁଳିବେ, କାହିଁକିନା ଆଇନଗତ ପ୍ରକ୍ରିୟା ରହିଛି। ସେ ଆଇନଗତ ପ୍ରକ୍ରିୟା ଯୋଗୁଁ ଆଜି ପୁଣି ଥରେ ତାଙ୍କୁ ଆଜି ରାତି ଜେଲରେ କାଟିବାକୁ ପଡ଼ିବ।